ନମସ୍କାର, ମୁଁ କାନୁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭାଇ ପିକର ଏକ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୁହଁରେ ପିମ୍ପଲ ବା ବ୍ରଣ କାହିଁକି ହୋଇଥାଏ ଏବଂ ଯଦି ଆପଣଙ୍କ ବ୍ରଣ ହୋଇଛି, ତାହେଲେ ଆପଣ ଘରୋଇ ଉପଚାର ଦ୍ୱାରା ତାକୁ କେମିତି ଦୂର କରିପାରିବେ। ତାହେଲେ ଆସନ୍ତୁ ଜାଣିବା। ଫ୍ରେଣ୍ଡ, ମୁହଁରେ ପିମ୍ପଲ ହେବା ଏକ ସାଧାରଣ କଥା ଅଟେ। ଏହା ବୟସ ଆସିଲେ ସବୁ ବ୍ୟକ୍ତିଙ୍କର ହୋଇଥାଏ, କିନ୍ତୁ ଏହା ସେତେବେଳେ ଅଧିକ ହୋଇଯାଇଥାଏ ଯେତେବେଳେ ଆପଣ ଫାଷ୍ଟଫୁଡ଼୍ ଯେପରି ଚାଉମିନ, ବର୍ଗର, ଦୋସା ଇତ୍ୟାଦିକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଆପଣଙ୍କ ମୁହଁରେ ପିମ୍ପଲ ବାହାରିବା ଆରମ୍ଭ ହୋଇଯାଇଥାଏ। ଏବଂ ଯେତେବେଳେ ଆପଣଙ୍କ ମୁହଁରେ ଗୋଟେ ଦୁଇଟା ପିମ୍ପଲ ହୋଇଯାଏ ଏବଂ ସେଇ ପିମ୍ପଲକୁ ଆପଣ ନିଜ ଆଙ୍ଗୁଠି ଦ୍ୱାରା ଫଟାଇ ଦିଅନ୍ତି, ସେତେବେଳେ ଆପଣଙ୍କ ମୁହଁ ସାରା ପିମ୍ପଲ ବା ବ୍ରଣ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିନେବା, ଯଦି ଆପଣଙ୍କ ମୁହଁରେ ପିମ୍ପଲ ବା ବ୍ରଣ ହୋଇଛି, ତାହେଲେ ତାକୁ କେମିତି ଆପଣ ଘରୋଇ ଉପଚାର ଦ୍ୱାରା ଦୂର କରିପାରିବେ। ଏହା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଗତ ବର୍ଷ ମାର୍ଚ୍ଚ ମାସରେ ପିମ୍ପଲକୁ ନେଇ ମୁଁ ଅନ୍ୟ ଏକ ଭିଡ଼ିଓ କରିଥିଲି। ସେଇ ଭିଡ଼ିଓକୁ ମଧ୍ୟ ଆପଣ ଦେଖି ନିଜ ପିମ୍ପଲକୁ ଦୂର କରିପାରିବେ, କାରଣ ବହୁତ ଗୁଡ଼ାଏ ଉପାୟ ରହିଅଛି ପିମ୍ପଲକୁ ଦୂର କରିବା ପାଇଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଉପଚାର କହିବି, ଯାହାଦ୍ୱାରା ଆପଣ ନିଜ ମୁହଁର ପିମ୍ପଲ୍ସ ଗୁଡ଼ିକୁ ଅତି ସହଜର ସହ ଦୂର କରିପାରିବେ। ଫାଷ୍ଟ ନିୟମଟି ହେଲା, ଏଥିପାଇଁ ଆପଣଙ୍କୁ ଗୋଲାପ ଜଳ, ରୋଜ୍ ୱାଟର ନେବା ପାଇଁ ପଡ଼ିବ ଏବଂ ଏକ ଚନ୍ଦନ କାଠ ନେବା ପାଇଁ ପଡ଼ିବ ଏବଂ କିଛି ରୋଜ୍ ୱାଟର ପକାଇବା ପରେ ଚନ୍ଦନ କାଠକୁ ସେଥିରେ ଘୁରନ୍ତୁ। ଏପରି କରିବା ଦ୍ୱାରା ଗୋଟେ ପେଷ୍ଟ ହୋଇ ବାହାରିବ। ଏହି ପେଷ୍ଟକୁ ନିଜ ବ୍ରଣ ହୋଇଥିବା ଅଂଶରେ ଛେପ ଦିଅନ୍ତୁ ବା ଲଗାନ୍ତୁ। ଏହାକୁ ପୁରା ରାତ୍ର ସାରା ଏପରି ଛାଡ଼ି ଦିଅନ୍ତୁ। ଏହାପରେ ସକାଳୁ ଉଠି ନିଜ ମୁହଁକୁ ଥଣ୍ଡା ପାଣି ଦ୍ୱାରା ସଫା କରିଦିଅନ୍ତୁ। ଏପରି କଲେ ଆପଣଙ୍କ ବ୍ରଣ ଅଳ୍ପ ଦିନ ମଧ୍ୟରେ ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ସେକେଣ୍ଡ ଉପାୟ। ଏଥିରେ ଆପଣଙ୍କୁ ମହୁ ବା ହନି ଏବଂ କଫି ପାଉଡ଼ରକୁ ନେବାକୁ ପଡ଼ିବ। କଫି ପାଉଡ଼ର ଏବଂ ମହୁକୁ ମିକ୍ସ କରି ଏକ ପ୍ରକାର ପେଷ୍ଟ କରିଦିଅନ୍ତୁ ଏବଂ ଏହି ପେଷ୍ଟକୁ ନିଜ ମୁହଁରେ ଯେଉଁ ଯେଉଁ ଜାଗାରେ ଆପଣଙ୍କ ବ୍ରଣ ହୋଇଛି, ସେହି ଜାଗାରେ ଭଲ ଭାବରେ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କ ମୁହଁରେ ଦାଢ଼ି ରହିଅଛି, ତାହେଲେ ଦାଢ଼ିକୁ ଛାଡ଼ି ଅନ୍ୟ ଜାଗାରେ ଠିକ୍ ଭାବେ ଲଗାଇ ଦିଅନ୍ତୁ। ଏହାକୁ ଏପରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିକୁ ନେଇ ନିଜ ମୁହଁକୁ ଠିକ୍ ଭାବେ ସଫା କରିଦିଅନ୍ତୁ। ଏହି ଦୁଇଟି ଉପାୟ ମୁଁ ନିଜେ ବ୍ୟବହାର କରିଥାଏ ଯେତେବେଳେ ମୋ ମୁହଁରେ ପିମ୍ପଲ ଆସିଥାଏ ଏବଂ ଏହି ଦୁଇଟା ନିୟମ ଦ୍ୱାରା ମୋତେ ଅତି ଶୀଘ୍ର ରିଜଲ୍ଟ ଦେଖିବାକୁ ମିଳିଥାଏ। ପ୍ରଥମ ଉପାୟରେ ଆମେ ଚନ୍ଦନ ଏବଂ ଗୋଲାପୀ ଜଳର ବ୍ୟବହାର କରିଛନ୍ତି, ଯାହା ଆମ ମୁହଁର ପିମ୍ପଲକୁ ଦୂର କରିବା ସହ ମୁହଁର ସୁନ୍ଦରତା ବଢ଼ାଇଥାଏ ଏବଂ ମୁହଁକୁ ସ୍ମୁଥ୍ କରିଥାଏ। ଦ୍ୱିତୀୟ ଉପାୟରେ ମଧ୍ୟ ଆମେ କଫି ପାଉଡ଼ର ଏବଂ ମହୁ ବା ହନିର ବ୍ୟବହାର କରିଛନ୍ତି, ତାହା ମଧ୍ୟ ମୁହଁକୁ ସ୍ମୁଥ୍ ଏବଂ ସୁନ୍ଦରତା କରିବା ସହ ପିମ୍ପଲକୁ ଅତି ଶୀଘ୍ର ଦୂର କରିଥାଏ। ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଛଡ଼ା ଅନେକ ଉପାୟ ଗୁଡ଼ିକ ରହିଅଛି, ଯାହାକୁ ଆମେ ଅନ୍ୟ କୌଣସି ଭିଡ଼ିଓରେ କଭର ଅପ୍ କରିବା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରନ୍ତୁ ଏବଂ ନିଜ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ରୂପେ କୁହନ୍ତୁ। ଆମେ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।